ବିଜେପି ଦିଲ୍ଲୀ ଶିବିରରୁ ଆସିଲା ବଡ ଖବର। ସମସ୍ତ ଚର୍ଚ୍ଚାରେ ପଡିବ ପୂର୍ଣ୍ଣଚ୍ଛେଦ। ପୂରଣ ହେବ ଆଶାୟୀଙ୍କ ମାନସିକ। 100ରୁ ଅଧିକ ବିଜେପି ନେତାଙ୍କୁ ମିଳିବ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 19 ମାସ ହୋଇଯିବ ଯେଉଁ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଚାଲିଥିଲା, ସେହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆସନ୍ତା 3-4 ଦିନ ମଧ୍ୟରେ ଯେକୌଣସି ସମୟରେ ନିଗମ ଓ ବୋର୍ଡ ଘୋଷଣା ହୋଇପାରେ। ପ୍ରାୟ 100ରୁ ଅଧିକ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ କରାଯିବ। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ନିଗମ ବୋର୍ଡ, ଜିଲ୍ଲା ଯୋଜନା କମିଟି, ବିଭିନ୍ନ ସମବାୟ ସଂସ୍ଥା ପାଇଁ କାହାକୁ ଚୟନ କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ତାଲିକାରୁ ଚୂଡ଼ାନ୍ତ ନାମ ଉପରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଥିବା ଖବର ମିଳିଛି। ତେବେ ଦୀର୍ଘ ମାସ ହୋଇଯିବ ବିଜେପିରେ ନିଗମ ବୋର୍ଡ ଅଙ୍କକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା। ଏପରିକି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିଥିଲା। ବାରମ୍ବାର ତାରିଖ ପରେ ତାରିଖ ଘୁଞ୍ଚାଇ ଆଶାୟୀ ନେତାଙ୍କ ମନୋବଳ ଭାଙ୍ଗିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଚଳିତ ଥର ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତରୁ ସକାରାତ୍ମକ ଖବର ମିଳିବା ପରେ ଆଶାୟୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଖୁବ୍ ଶୀଘ୍ର ବିଜେପିରେ ନିଗମ ଓ ବୋର୍ଡ ଲଡୁ ବଣ୍ଟାଯିବ। ଯେଉଁମାନେ କ୍ଷମତାଠାରୁ ଦୂରରେ ରହି ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିଗମ ବୋର୍ଡରେ ଥଇଥାନ କରାଯିବ। ବିଶେଷ କରି ଯେଉଁ ନେତାମାନେ 2024 ନିର୍ବାଚନ ସମୟରେ ଟିକେଟ୍ ପାଇନଥିଲେ ମଧ୍ୟ ଦଳ ପାଇଁ କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ନିଗମ ଓ ବୋର୍ଡ ଦିଆଯିବ। ଦୀର୍ଘ ମାସ ହୋଇଯିବ ଯେଉଁ ନିଗମ ଓ ବୋର୍ଡ ପଦପଦବୀକୁ ନେଇ ସରକାରଙ୍କୁ ସମାଲୋଚନା କରାଯାଉଥିଲା, ଖୁବ୍ ଶୀଘ୍ର ସେ ସବୁର ଅନ୍ତ ଘଟିବାକୁ ଯାଉଛି। ନିଜ ଦଳର ଆଶାୟୀ ନେତାମାନଙ୍କୁ ପୁରସ୍କାର ଦେବେ ଦଳ ମୁଖିଆ ମନମୋହନ ସାମଲ। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।